ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ଆଉ ଏକ ସୁପର ଶୋ। ଶେଷ ଲିଗ୍ ମ୍ୟାଚ୍ରେ ନେଦରଲାଣ୍ଡସ୍ ବିପକ୍ଷରେ ବିଶାଳ ବିଜୟ। 9ରୁ 9 ବିଜୟ ସହିତ ଅପରାଜୟ ଧାରା ଅବ୍ୟାହତ ରଖିଲା ଭାରତ। ଶ୍ରେୟସ ଆୟର ଓ କେଏଲ୍ ରାହୁଲଙ୍କ ଧୂଆଁଧାର ଶତକ। ଦୀପାବଳିର ଅଘଟଣ। ଭଦ୍ରକରେ ବିଭିନ୍ନ ସ୍ଥାନରେ ବାଣ ପଡ଼ି 8 ଆହତ, ମେଡିକାଲରେ ଭର୍ତ୍ତି। ନୂଆପଡ଼ାରେ ଗ୍ଲାସ୍ ଢାଙ୍କି ବାଣ ଫୁଟାଇବା ବେଳେ 13 ବର୍ଷର ବାଳକ ଆହତ। ବାରିପଦାରେ ଟେଣ୍ଟ ହାଉସ୍ ଗୋଦାମ ଘରେ ଭୀଷଣ ଅଗ୍ନିକାଣ୍ଡ, ବାଣ ପଡ଼ି ନିଆଁ ଲାଗିଥିବାର ସନ୍ଦେହ। ଯୋଜନା ସରକାରୀ ହେଲେ ଚିହ୍ନ ଶାସକ ଦଳର। ନବୀନ ଓଡ଼ିଶା ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ଖଡ୍ଗହସ୍ତ ବିରୋଧୀ। ସରକାରୀ ଅର୍ଥରେ ଭୋଟ ପ୍ରଚାର ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ବିଜେପି। ଜି-20 ଲୋଗୋରେ ପଦ୍ମ ଚିହ୍ନ କଥା ଉଠାଇ ବିଜେଡିର କାଉଣ୍ଟର। ବଜାରରେ ପିଆଜ ଦର 60, ହେଲେ 25 ଟଙ୍କାରେ ଦେଉଛି ନାଫେଡ୍। 27 ଟଙ୍କା 50ରେ ଅଟା ଯୋଗାଇବେ କେନ୍ଦ୍ର ସରକାର। କୁଆଡ଼େ ଗଲା ରାଜ୍ୟ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ? କେନ୍ଦ୍ର ଦେଉଥିବା ବେଳେ କାହିଁକି ପାରୁନି ରାଜ୍ୟ, ତେଜିଲା ରାଜନୀତି। ବଦଳିପାରେ ବଡ଼ଦାଣ୍ଡର ରଙ୍ଗ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ପୁରୀ ବଡ଼ଦାଣ୍ଡର ସବୁ କୋଠାକୁ ଫିକା ଗୋଲାପୀ କରିବାକୁ ଆସିପାରେ ନିର୍ଦ୍ଦେଶନାମା। ତେବେ ଖର୍ଚ୍ଚ କିଏ ବହନ କରିବ? କାହିଁକି ପରିବର୍ତ୍ତନ ହେଉଛି ନବକଳେବର ବେଳର ରଙ୍ଗ, ଉଠିଲା ପ୍ରଶ୍ନ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ବଡ଼ ଅଘଟଣ। ଭୁଶୁଡ଼ିଗଲା ଚାରିଧାମର ରୋଡ ପ୍ରକଳ୍ପର ନିର୍ମାଣାଧୀନ ଟନେଲର ଏକ ଅଂଶ। 36ରୁ ଅଧିକ ଶ୍ରମିକ ଫସି ରହିଥିବାର ଆଶଙ୍କା। ଟନେଲ ଭିତରକୁ ଅକ୍ସିଜେନର ସୁବିଧା କରାଯିବା ସହିତ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିମାଚଳ ପ୍ରଦେଶର ଲେପଚା ସୀମାକୁ ଯାଇ ଯବାନଙ୍କ ସହିତ ପାଳିଲେ ଆଲୋକର ପର୍ବ। କହିଲେ, ଯେଉଁଠି ଦେଶର ଯବାନ ସେଇଠି ଉତ୍ସବ।